ଜୀବନର ମାନେ କିଛି ସୁଖ ଆଉ କିଛି ଦୁଃଖ। ଆଉ ଏହି ଦୁଃଖ ଭିତରେ ଯେ ନିଜକୁ ମଜବୁତ କରି ନିଜକୁ ନିଜେ ଗଢ଼ି ତୋଳିଛି, ସେ ହିଁ ଏ ସମାଜରେ ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛି। ହଁ ଆଜ୍ଞା, ଆଜି ଆମେ ଏମିତି ଏକ ମହିଳାଙ୍କ ବିଷୟରେ କହିବୁ ଯେ ଦୁଃଖରେ ଥାଇ ବି ଭାଙ୍ଗି ଯାଇନଥିଲେ କି ନିଜେ ହାରିଯିବାର ନାଁ ଧରିନଥିଲେ, ବରଂ ସେ ସଫଳ ହୋଇଥିଲେ ଆଉ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଥିଲେ। ତେବେ ଚାଲନ୍ତୁ ଜାଣିବା ସେହି ମହିଳାଙ୍କ ବିଷୟରେ, ଯାହାଙ୍କର ସଂଘର୍ଷ ଆଜି ସଫଳ ହୋଇଛି ଏବଂ ଆମ ସମାଜରେ ତାଙ୍କୁ ଏକ ନୂଆ ପରିଚୟ ମିଳିଛି। ତେବେ ପ୍ରଜ୍ଞା ପରମିତା ପଟ୍ଟନାୟକ ସ୍ୱାମୀଙ୍କ ଅସୁସ୍ଥତା ହେବା ଦ୍ୱାରା ତାଙ୍କ ଜୀବନ ଅନ୍ଧକାର ହେଲା ଭଳି ଲାଗୁଥିଲା। ହେଲେ ତାଙ୍କ ଉଦ୍ୟମ ଓ ସାହସ ପାଇଁ ସେ ସମୟ ଆଜି ବଦଳି ଯାଇଛି। ସ୍ୱାମୀଙ୍କ ଅସୁସ୍ଥତା ପାଇଁ ପତ୍ନୀ ଆରମ୍ଭ କରିଥିଲେ କେକ୍ ବ୍ୟବସାୟ। ନିଜେ ହାତରେ ତିଆରି କରି କେକ୍ ବିକ୍ରି କରୁଥିଲେ। ଆଜି ସମୟ ବଦଳି ଯାଇଛି। କେକ୍ ବ୍ୟବସାୟ କରି ସ୍ୱାମୀଙ୍କୁ ଭଲ କରିବା ପାଇଁ ଯେଉଁ ଚେଷ୍ଟା ଚଳାଇଥିଲେ, ସେ ଚେଷ୍ଟା ଆଜି ବିଫଳ ହୋଇଛି, କିନ୍ତୁ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ତାଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ସତ, କିନ୍ତୁ ତାଙ୍କୁ ଏହି କେକ୍ ବ୍ୟବସାୟ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ।
ନମସ୍କାର, ମୁଁ ପ୍ରଜ୍ଞା ପରମିତା ପଟ୍ଟନାୟକ। ମୋର ହୋମ୍ ବେକେରୀ ଅଛି। ମୁଁ ଏଇ ହୋମ୍ ବେକେରୀ କରିକି ନିଜେ ସ୍ୱାବଲମ୍ବୀ ହେଇପାରିଛି। ଲକଡାଉନ୍ ସମୟରୁ ମୁଁ ଏଇ ବିଜନେସଟି ଆରମ୍ଭ କରିଛି, କାହିଁକି ନା ସେତେବେଳେ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଲା, ତାଙ୍କର କିଡ଼ନୀ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା, ସେ ଜବଲେସ୍ ହେଇଗଲେ। ତ ମୁଁ ନିଜେ ଚାହିଁଲି କିଛି କରିକି ମୁଁ ନିଜ ପରିବାରଟାକୁ ସମ୍ଭାଳିବି। ତ ଏଇ ବିଜନେସ୍ ମୁଁ ଷ୍ଟାର୍ଟ କଲି। ସେତେବେଳେ ଲକଡାଉନ୍ ସମୟରେ ବହୁତ ଭଲ ଚାଲିଲା। ତାପରେ ଧୀରେ ଧୀରେ ବିଜନେସଟି ବଢ଼ିଲା। ତାପରେ ଆମର ଗୁଗୁଲ ଷ୍ଟୋର, ଇନଷ୍ଟାଗ୍ରାମ ଏସବୁରୁ ଅର୍ଡ଼ର ସବୁ ଆସିଲା। ମୁଁ ଧୀରେ ଧୀରେ ବିଜନେସଟି ଆମର ଗ୍ରୋ ହେଲା। ତାପରେ କିଛି ଦିନ ପରେ ମୋ ସ୍ୱାମୀଙ୍କର ବହୁତ ଦେହ ଖରାପ ହେଲା, ବ୍ରେନ୍ ଷ୍ଟ୍ରୋକରେ ସେ ଚାଲିଗଲେ ଆରପାରିକୁ। ତାପରେ ବି ମୁଁ ଏଇ ବିଜନେସଟିକୁ ମୋର ଆଗେଇ ନେଇଛି ଆଉ ଧୀରେ ଧୀରେ ମୁଁ ନିଜ ମୋ ଗୋଡ଼ରେ ଠିଆ ହେଇଛି। ମୋ ପରିବାର, ମୋ ପିଲା ଦିଟାଙ୍କୁ ମୁଁ ସମ୍ଭାଳୁଛି। ଆଜିକାଲି ସବୁ ନାରୀମାନଙ୍କୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହବାର ନିହାତି ଜରୁରୀ ଆଜିକା ସମୟରେ। ଆଉ ସୋସିଆଲ ମିଡ଼ିଆରୁ ଆଉ ବହୁତ କିଛି ଆପଣମାନେ ଶିଖିପାରିବେ। ସେଇଠୁ ଶିଖିକି ବି ନିଜେ କିଛି କିଛି ନିଜେ କାମ ଷ୍ଟାର୍ଟ ନିଜର। ମାନେ ଯଦି ମୋ କେକ୍ସକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୋର ଗୁଗୁଲ ପେଜ୍ ରିଦ୍ଧି ସିଦ୍ଧି ଫର୍ ହେଭେନ୍ସ ହୋମ୍ ବେକ୍ସକୁ ଯାଇକି ସର୍ଚ୍ଚ କରି ସେଠି ମୋତେ ଗୁଗୁଲ ଷ୍ଟୋରରେ ଅର୍ଡ଼ର କରିପାରିବେ।
ମୁଁ ଏଇଠି ମ୍ୟାଡ଼ାମଙ୍କର ଗୁଗୁଲରୁ ମାନେ ମୁଁ ଦେଖିକି ଆସିଛି ଏଇଠିକି। କେକ୍ର ଭଲ କ୍ୱାଲିଟି, ଭଲ କ୍ୱାଲିଟି ତ ମୁଁ ମାନେ ଆଗରୁ ଦେଖିକି, ପିକ୍ଚର ଫିକ୍ଚର ସବୁ ଦେଖିକି ଆସିଛି। ତ ପୁଅର ବି ବର୍ଥଡେ ଅଛି, ତ ସେଥିପାଇଁ ଅର୍ଡ଼ର ଦେବା ପାଇଁ ଆସିଛି। ଆଉ ବୁଝିଛି କି ମ୍ୟାମ୍ଙ୍କର ଭଲ କ୍ୱାଲିଟି, ମାନେ କ୍ୱାଲିଟି ଭଲ, ଟେଷ୍ଟ ଭଲ, ସବୁ ଭଲ, ଆଉ ପ୍ରାଇସ୍ ବି ରିଜନେବଲ୍ ପ୍ରାଇସ୍ରେ ଆସୁଛି। ତ ସେଇଥିପାଇଁ ଆସିଛି ମ୍ୟାମ୍ଙ୍କ ପାଖକୁ ଏଇଟା ଅର୍ଡ଼ର ଦେବା ପାଇଁ ଆଉ।
ପାଖକୁ ଆସିକି ସବୁବେଳେ କେକ୍ ବଗେରା ଯେବେ ବି ଦରକାର ପଡ଼େ, ୟାଙ୍କ ଠାରୁ ହିଁ ନିଏ। ୟାଙ୍କର ସବୁ କଷ୍ଟମାଇଜ୍ ଭଲ ଥାଏ। ଯାହା ବି ତମେ ଦବ, ସେଇ ଟାଇପ୍ର ତାଙ୍କୁ ପୁରା ଡିଟୋ ଦେଇଦିଅନ୍ତି। ତାଙ୍କର ସେଇଟା ପ୍ଲସ୍ ପଏଣ୍ଟ। ତା ଫ୍ରେଶ୍ ଥାଏ। ତାପରେ ଏଇଟା ତମେ ଅନଲାଇନ୍ ବି ଅର୍ଡ଼ର କରିପାରିବ, ଅଫଲାଇନ୍ ବି କରିପାରିବ। ଅନଲାଇନ୍ ହେଲେ ଇନଷ୍ଟାଗ୍ରାମରେ ଅଛି, ଗୁଗୁଲରେ ଅଛି। ଦେନ୍ ଅଫଲାଇନ୍ ବି କରିବାକୁ ଚାହିଁଲେ ଅଫଲାଇନ୍ କରିପାରିବେ। ଆଡ୍ରେସ୍ ହେଲା E/217, Sector 7, CDA। ଆପଣ ଯେବେ ବି ଅର୍ଡ଼ର କରିବେ, ବେଷ୍ଟ କେକ୍ ତାଙ୍କୁ ମିଳିବ ତାଙ୍କଠୁ ସବୁବେଳେ। ଆଉ ମୁଁ ମୋ ସାଙ୍ଗମାନଙ୍କୁ ବି ରେକମେଣ୍ଡ କରିଛି ବହୁତ ସାରା, ସେମାନଙ୍କୁ ବି ବହୁତ ଭଲ ଲାଗିଛି। ମୋତେ ବି ମୋର ବେଷ୍ଟ ଲାଗେ, ମୋତେ ଏଇଠୁ ହିଁ ନେବାକୁ ସବୁବେଳେ। I recommend କି ଏଇଠୁ ଆସିକି।
ଏବେ ସ୍ୱାମୀ ଆଉ ନାହାନ୍ତି, ଏବେ କେକ୍ ବ୍ୟବସାୟ କରି ସ୍ୱାବଲମ୍ବୀ ହୋଇଛନ୍ତି ପ୍ରଜ୍ଞା ପରମିତା। ଯଦି ଆପଣ ତାଙ୍କଠୁ କେକ୍ ଆଣିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଯାଆନ୍ତୁ କଟକର ସିଡିଏ ସେକ୍ଟର ଇ 217କୁ ଯାଇ କେକ୍ ଆଣିପାରିବେ କିମ୍ବା ରିଦ୍ଧି ସିଦ୍ଧି ପର୍ ହେଭେନ୍ ହୋମ୍ କେକ୍ ଗୁଗୁଲରେ ସର୍ଚ୍ଚ କରି କେକ୍ ଅର୍ଡ଼ର ଦେଇପାରିବେ। ତେବେ ପ୍ରଜ୍ଞା ପରମିତାଙ୍କ କହିବା ଅନୁଯାୟୀ, ଆଜିର ଦିନରେ କେହି ନିଜକୁ ଅସହାୟ ଭାବନ୍ତୁ ନାହିଁ, କିଛି ନିଜେ ବ୍ୟବସାୟ କରି ସ୍ୱାବଲମ୍ବୀ ହୁଅନ୍ତୁ। କଟକରୁ ସରୋଜ ବାରିଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।